ନମସ୍କାର, ଆପଣଙ୍କୁ କାକୁଲିସ୍ କୋସିନାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଜହ୍ନିଆଳୁ ପୋସ୍ତର ରେସିପି। ଏଇ ଜହ୍ନିଆଳୁ ପୋସ୍ତଟି ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ତିଆରି କରିବା ମଧ୍ୟ ସେତିକି ସହଜ। ତେବେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଭଳି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ବେଲ୍ ବଟନଟିକୁ ପ୍ରେସ୍ କରିନେବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଉ ଡେରି କରିବାନି, ଦେଖିନେବା ରେସିପିଟିକୁ। ଏଠି ଦେଖନ୍ତୁ, ମୁଁ 1 କିଲୋ ଜହ୍ନି ନେଇଛି ଓ ଜହ୍ନିର ଚୋପାକୁ ଛଡ଼େଇ ନେଇକି ଏହାକୁ ଭଲ ଭାବରେ ଧୋଇକି କାଟି ନେଇଛି। ଜହ୍ନିକୁ କାଟି ସାରିକି ଧୋଇବେନି। କାଟି ସାରିକି ଧୋଇବା ଦ୍ୱାରା ଜହ୍ନି ପାଣି ଆବଜର୍ଭ କରିନେବ। ତେଣୁ ପ୍ରଥମେ କ'ଣ କରିବେ ନା, ଜହ୍ନିର ଚୋପାକୁ ଛଡ଼େଇ ନେବେ ଓ ତାପରେ ଏହାକୁ ଧୋଇକି କାଟିବେ। ଏବେ ଚାଲନ୍ତୁ, ଆମେ ଜହ୍ନି ପୋସ୍ତ ପାଇଁ ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ମୁଁ 2 ଚାମଚ ପୋସ୍ତ ନେଇଛି ଓ ଏହାକୁ ଅଧଘଣ୍ଟା ପାଇଁ ବତୁରେଇ ନେଇଥିଲି। ଏବେ ଆମେ ଏହି ପୋସ୍ତକଟିକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏହି ମସଲାଟିକୁ ବାଟିବା ପାଇଁ ଛୋଟ ବ୍ଲେଣ୍ଡିଂ ଜାର୍ ୟୁଜ୍ କରିବେ, ତାହେଲେ ମସଲାଟି ଭଲ ଭାବରେ ବାଟି ହେବ। ଏବେ ଆମେ ଏହି ବ୍ଲେଣ୍ଡିଂ ଜାର୍ରେ କାଟିକି ରଖିଥିବା କିଛି ଅଦା ଦେଇଦେବା, 15ରୁ 20ଟି ରସୁଣର କୋଲା ଦେଇଦେବା, ଏଥିରେ କିଛି ଡାଲଚିନିର ପିସେସ୍ ଦେଇଦେବା। ଏବେ ଆମେ ଏହାକୁ ଫାଇନଲି ବାଟିକି ନେଇ ଆସିବା। ପ୍ରଥମେ ଆମେ ଗୋଟେ କଡ଼େଇ ବସାଇ ନେବା ଓ ସେଥିରେ କିଛି ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ଏଥିରେ ଅନ୍ୟ ଖାଇବା ତେଲ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ସୋରିଷ ତେଲର ବାସ୍ନା ହିଁ କିଛି ଅଲଗା ଥାଏ। ଏଠି ଦେଖନ୍ତୁ, ତେଲଟି ଭଲ ଭାବରେ ତାତିଗଲାଣି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଜିରା ପକାଇବା, 2ରୁ 3ଟି ଶୁଖିଲା ଲଙ୍କା ପକାଇବା, 2ଟି ତେଜପତ୍ରକୁ ଛିଣ୍ଡେଇକି ପକାଇବା। ଏବେ ଆମେ ଏସବୁକୁ ଟିକେ ଭାଜି ନେବା। ଏବେ ଆମେ ଏଥିରେ 4ଟି ବଡ଼ ପିଆଜ ପକାଇବା। ଏଠି ଦେଖନ୍ତୁ, ମୁଁ ପିଆଜକୁ ରଫଲି ବଡ଼ ବଡ଼ ସାଇଜରେ କାଟିକି ପକାଇଛି। ମନେ ରଖିବେ, ଜହ୍ନିଆଳୁ ପୋସ୍ତରେ ପିଆଜର ପରିମାଣ ଟିକେ ଅଧିକ ଦେବେ, ତାହେଲେ ପୋସ୍ତଟିର ଟେଷ୍ଟ ବହୁତ ବଢ଼ିଆ ହେବ। ଆମେ ଏହି ପିଆଜଟିକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଠି ଦେଖନ୍ତୁ, ପିଆଜଟି ହାଲକା ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କିଛି ଆଳୁ ପକାଇବା। ଏଠି ଦେଖନ୍ତୁ, ମୁଁ ଆଳୁକୁ ଏଇଭଳି ସାଇଜରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ଆଳୁର ସାଇଜ୍ ଆଉ ଟିକେ ଛୋଟ କରିପାରିବେ। 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏ ଆଳୁଟିକୁ ଭଲ ଭାବରେ ଭାଜି ନେବା। ଆଳୁଟି ଯେପରି ତେଲରେ ଭଲ ଭାବରେ ଭାଜି ହେଇଯିବ ଓ ଲାଲ ହେଇଯିବ, ସେ ପର୍ଯ୍ୟନ୍ତ ଆମେ ଆଳୁଟିକୁ ଭାଜିବା। ଏଇଭଳି ଭାବରେ ତେଲରେ ଆଳୁଟିକୁ ଭାଜି ନେବା ଦ୍ୱାରା ଜହ୍ନି ପୋସ୍ତରେ ଆଳୁର ଟେଷ୍ଟଟି ଭଲ ଲାଗିଥାଏ। ଏଠି ଦେଖନ୍ତୁ, ଆଳୁଟି ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଜହ୍ନି ଗୁଡ଼ିକ ଆଡ଼୍ କରିଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁତକ ଜହ୍ନି ଗୁଡ଼ିକୁ କଢ଼େଇରେ ଦେଇଦେଲି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଜମା ବି ଲୋ କରିବେନି, ହାଇରେ ରଖିକି ଏହାକୁ ଭଲ ଭାବରେ ଭାଜିବେ। କିଛି ସମୟ ଜହ୍ନିକୁ ଭାଜିବା ପରେ ଏଠି ଦେଖନ୍ତୁ, ଜହ୍ନି ତାର ପାଣି ରିଲିଜ୍ କରିଦେଇଛି। ଆମେ ଏହି ଜହ୍ନିକୁ ହାଇ ଫ୍ଲେମ୍ରେ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟିକିରି ଭଲ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ଜହ୍ନିକୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇ ଭାଜି ନେଉଛି। ଆଉ ଆପଣ ଦେଖିପାରୁଥିବେ, ଜହ୍ନି କେତେ ପାଣି ରିଲିଜ୍ କରୁଛି। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଯେତେବେଳେ ଆପଣ ଜହ୍ନି ପୋସ୍ତ ତିଆରି କରିବେ, ସେ ସମୟରେ ଚେଷ୍ଟା କରିବେ ଟିକେ ବଡ଼ କଢ଼େଇ ନେବା ପାଇଁ, ତାହେଲେ ଜହ୍ନିଟି ଭଲ ଭାବରେ ଭାଜି ହେବ। ଏଠି ଆପଣ ଦେଖିପାରୁଥିବେ, ଜହ୍ନିଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିଦେଲାଣି। ଠିକ୍ ଏହି ସମୟରେ ଆମେ ଏଥିରେ ବାଟିକି ରଖିଥିବା ପୋସ୍ତ ମସଲାଟିକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଗୋଟେ ବଢ଼ିଆ କଲର୍ ଆଣିବା ପାଇଁ ଆମେ ଏଥିରେ କିଛି କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଏବେ ଆମେ ଏହି ଜହ୍ନିକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା।
ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହି ମସଲାଟିକୁ ଭଲ ଭାବରେ ଜହ୍ନି ସହିତ କଷି ନେବା। ଏଠି ଆପଣ ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଜହ୍ନି ସହିତ କଷି ହେଇକି ତେଲ ରିଲିଜ୍ କଲାଣି। ଏବେ ଆମେ ଏଥିରେ 1 ଟି ସ୍ପୁନ୍ ଚିନି ଆଡ଼୍ କରିବା। ଅଳ୍ପ ଟିକେ ଚିନି ଆଡ଼୍ କରିବା ଦ୍ୱାରା ଜହ୍ନି ପୋସ୍ତର ଟେଷ୍ଟଟି ମିଠା ମିଠାଳିଆ ହେବ ଆଉ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଜହ୍ନିଟି ଭଲ ଭାବରେ ମସଲା ସହିତ କଷି ହେଇଗଲାଣି ଆଉ ତେଲ ମଧ୍ୟ ରିଲିଜ୍ କରିଦେଲାଣି। ଏବେ ଆମେ ସବା ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଗରୁ ଆମେ ଯଦି ଏଥିରେ ଲୁଣ ଆଡ଼୍ କରିଦେଇଥାନ୍ତେ, ତାହେଲେ ଜହ୍ନିଟି ଆହୁରି ବେଶୀ ପାଣି ରିଲିଜ୍ କରିଥାନ୍ତା। ଆଗରୁ ଯଦି ଆମେ ଏଥିରେ ଲୁଣ ଆଡ଼୍ କରିଦେଇଥାନ୍ତେ, ତାହେଲେ ଜହ୍ନିଟି ବେଶୀ ଫିଟି ଯାଇଥାନ୍ତା ଆଉ ମ୍ୟାସ୍ ହେଇଯାଇଥାନ୍ତା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତେବେଳେ ପାଣି ଦେବେ, ଏହାର ଥିକନେସ୍ଟିକୁ ଏଇଭଳି ରଖିବେ, ୟାଠୁ ବେଶୀ ପାଣିଆ ରଖିବେନି। ଏବେ ଆମେ ଏହାକୁ କଭର୍ କରିଦେବା ଓ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଜହ୍ନି ପୋସ୍ତଟି କେତେ ବଢ଼ିଆ ଭାବରେ ହେଇଗଲାଣି। ଏହାର ଗ୍ରେଭିଟିକୁ ଦେଖନ୍ତୁ, ଏଇଭଳି ରଖିବେ। ଏଇଟା ଟିକେ ପାଣିଆ ପରିବା ହେଇଥାଏ, ତେଣୁ ଏହାର ଗ୍ରେଭିକୁ ଏଇଭଳି ରଖିବେ। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଆପଣ ଏହି ଜହ୍ନି ଆଳୁ ପୋସ୍ତକୁ ଗରମ ଗରମ ଭାତ କିମ୍ବା ରୋଟି ପରଟା ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।